କେତେଗୁଡ଼ିଏ ସଂସ୍କୃତ ଶ୍ଳୋକର ଓଡ଼ିଆ ଅନୁବାଦ ଜାଣିବା। ମାତା ଶତ୍ରୁଃ ପିତା ବୈରୀ ଯେନ ବାଳ ନ ପଠିତଃ, ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। ଯାହାଙ୍କର ସନ୍ତାନ ବିଦ୍ୟା ଅର୍ଜନ କରିନଥାନ୍ତି, ସେମାନଙ୍କର ପିତା ଓ ମାତା ଶତ୍ରୁ ସହିତ ତୁଳନୀୟ ବା ଶତ୍ରୁ ଅଟନ୍ତି ଏବଂ ବଗ ମଧ୍ୟରେ କାଉ ଶୋଭା ନ ପାଇଲା ଭଳି ଅଜ୍ଞାନ ବ୍ୟକ୍ତି ସଭାରେ ଶୋଭା ପାଇନଥାଏ। ଶ୍ଲୋକ ନମ୍ବର 2। ଓହୋ କିମପି ଚିତ୍ରାଣି ଚରିତ୍ରାଣି ମହାତ୍ମନାಂ ଲକ୍ଷ୍ମୀ ତୃଣାୟ ମନ୍ୟନ୍ତେ ତଦ୍ଭରେଣ ନମନ୍ତ୍ୟପି। ମହାତ୍ମାମାନଙ୍କର ଚରିତ୍ର ଅତି ବିଚିତ୍ର। ସେମାନେ ଧନକୁ ତୃଣ ପରି ମନେ କରନ୍ତି, ଆଉ ମଧ୍ୟ ପ୍ରଚୁର ଧନଶାଳୀ ହେଲେ ନମ୍ର ହୁଅନ୍ତି। ଗବାଦୀନାଂ ପୟୋନ୍ୟଦ୍ୟୁଃ ସଦ୍ୟ ବା ଜାୟତେ ଦଧି, କ୍ଷୀରୋଦଧେସ୍ତୁ ନାଦ୍ୟାପି ମହତାଂ ବିକୃତଃ କୁତଃ। ଗାଈ ମଇଁଷି ପ୍ରଭୃତିଙ୍କ କ୍ଷୀର ବିକୃତି ହୋଇ ପର ଦିବସରେ କିମ୍ବା ତତ୍କାଳରେ ଦହି ହୋଇଯାଏ, କିନ୍ତୁ ଏପର୍ଯ୍ୟନ୍ତ କ୍ଷୀର ସମୁଦ୍ରର ବିକୃତି ହୋଇନାହିଁ। ସେହି କ୍ଷୀରସାଗର ସଦୃଶ ମହତ ଲୋକମାନଙ୍କର ବିକୃତି ଅସମ୍ଭବ। ପଣ୍ଡିତେ ହି ଗୁଣାଃ ସର୍ବେ ମୂର୍ଖେ ଦୋଷାଶ୍ଚ କେବଳାଃ, ତସ୍ମାନ୍ ମୂର୍ଖ ସହସ୍ରେଭ୍ୟଃ ପ୍ରାଜ୍ଞ ଏକ ବିଶିଷ୍ୟତେ। ପଣ୍ଡିତର ଗୁଣ ଓ ମୂର୍ଖଠାରେ କେବଳ ସମସ୍ତ ଦୋଷ ଦେଖାଯାଏ। ତେଣୁ ସହସ୍ର ସଂଖ୍ୟକ ମୂର୍ଖ ଅପେକ୍ଷା ଏକମାତ୍ର ବିଦ୍ୱାନ ଉତ୍କୃଷ୍ଟ ଅଟେ।